ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ବହୁତ ସାରା ତ ଥଣ୍ଡା ପଡ଼ିଛି ଆଉ ଶୀତ ବି ବହୁତ ସାରା ହେଉଛି ଆଉ ଥଣ୍ଡା ବି ହେଉଛି। ଋତୁ ପରିବର୍ତ୍ତନ ହେଉଛି ଯେହେତୁ, ତ ମାନେ ଶୀତ ଲାଗୁଛି ଆଉ ଥଣ୍ଡା ବି ଆସୁଛି। ତ ଆମ ଘରେ ବହୁତ ସାରା ଛୁଆକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ତା ବାପାକୁ ବି ଥଣ୍ଡା ବହୁତ ଜୋର ହେଇଛି। ଆଉ କାମ ବି ଏପଟେ ଚାଲିଛି। ଆଜି ସଣ୍ଡେ ଯେହେତୁ ମାନେ ମୁଁ ଘରେ ଅଛି, ତ ସେଥିପାଇଁ ସବୁ କାମ ଚାଲିଛି। ଆଉ ମଜୁରୀ ହେଇଛନ୍ତି ଆଉ ଧାନ ପିଟା ଚାଲିଛି ଆଉ ବାଢ଼ ଘେରା ଚାଲିଛି। ସେମାନେ ମୁଢ଼ି ଖାଇବେ, ଭାତ ମଧ୍ୟ ଖାଇବେ। ବହୁତ ସାରା ଦିନ ସାରା କାମ ଅଛି। ତ ଭାବିଲି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମ ଘରେ ଆଜି ହେଉଛି ଆଉ କ'ଣ ନାହିଁ। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଥଣ୍ଡା ଦାଉରୁ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ତ ଦେଖନ୍ତୁ, ମିକ୍ସ ଭଜା ମୁଁ ବନାଉଛି ଏବେ ଆଉ ମୁଢ଼ି ଖିଆଯିବ। ଆଉ ବହୁତ ସାରା ଭଜା ବନେଇଛି ଏଥିପାଇଁ ଆଜି ଆମର ଧାନ ପିଟା ଚାଲିଛି ଆଉ ମାନେ ମଜୁରୀ 6 ଜଣ ହେଇଛନ୍ତି ଆଉ ସେମାନେ ମୁଢ଼ି ଖାଇବେ, ଭାତ ବି ଖିଆଯିବ। ଆଜି ଦିନ ସାରା ତ ବହୁତ ସାରା କାମ ଆଉ ରବିବାର ହେଲେ ତ ସବୁ ଲୋକ ଘରେ ହୁଏ। ତ ଦେଖନ୍ତୁ, ପୁରା ଧାନ ପିଟା ଚାଲିଛି ଏପଟେ। ଖଳା ପୁରା ଭର୍ତ୍ତି ହେଇଯାଇଛି ଆଉ ଧାନ ମଧ୍ୟ ପିଟା ଚାଲିଛି ଆଉ ପିଟୁଛନ୍ତି ଆଉ ଦୁଇ ଜଣ ସେପଟେ ମଧ୍ୟ କାମ କରୁଛନ୍ତି। ତ ରୋଷେଇ କରିସାରିଲି। କରିସାରିଲା ପରେ ଖାଇବା ପାଇଁ ବି ସେମାନଙ୍କୁ ଦେଇଦେଲି ଆଉ ମାଛ ତରକାରୀ ବି ବନେଇଲି ଆଉ ଭଜା ତରକାରୀ ବନେଇଲି। ବନେଇ ସାରିଲା ପରେ ସେମାନେ ଖାଇଲେ ମଧ୍ୟ। ଲାଇନ୍ ପଳେଇଲା। ଲାଇନ୍ ପଳେଇଲାକୁ ସେମାନେ ମାନେ ଖାଇବା ପାଇଁ ଆସିଗଲେ ଆଉ ଖାଇସାରିଲେ ମଧ୍ୟ। ଖାଇସାରିଲା ପରେ ତାଙ୍କର କାମ କରିବେ। ତାପରେ ମୁଁ ରୋଷେଇ ମଧ୍ୟ କରିବାକୁ ଯିବି। ତ ଚାଲନ୍ତୁ, ଛୁଆ ମୁଁ କ'ଣ କରୁଛି ଆଉ ରୋଷେଇ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ମୋତେ ତ ବହୁତ ସାରା ଥଣ୍ଡା ଆଉ କଥା ବି କହିପାରୁନି। ଆଜି ଆମ ଛୁଆ ରୋଷେଇ କରିକି ଦେବ, ଦେଲେ ଆମେ ଖାଇବା, ମଜୁରୀ ମାନେ ବି ଖାଇବା, ସେ ବି ଆମେ ବି ସମସ୍ତେ ଖାଇବା। ଚୁଲି ତ ଜଳେଇ ପାରୁନି, ଚୁଲି ଜଳେଇ ପାରୁନି, ସେ ତାର ଭାତ ରୋଷେଇ କରିକି ଦେବ। ପୁରା ଧୂଆଁ କରିକି ନାଇଁ କିସ କରିସାରିଲାନି। ଚୁଲି ସେ ଭାଙ୍ଗିଦେବ ଆଜି। ବଳରାମଙ୍କ ପରି ସିଏ ପୁରା ଚୁଲି ଆଜି ଭାଙ୍ଗିଦେବ ନା। ବଳରାମର ଚୁଲି ଜଳୁନଥିଲା ଆଉ ସେ ରାଗିକି ପୁରା କାଳେ ହାଣ୍ଡି ସହ ଭାଙ୍ଗି ଦେଇଥିଲେ। ଆଉ ତୁ ବି ସେୟା କରିବୁ, ଚୁଲି ଜଳୁନି ମାନେ ହାଣ୍ଡି ଭାଙ୍ଗିଦେବୁ ଆଉ ରୋଷେଇ କରିପାରିବୁନି। ଆରେ ଛୁଆ ଆମର ରୋଷେଇ କରୁଛି, ଏପଟେ ଧାନ ପିଟା ବି ଚାଲିଛି। ଅଧା ଅଧି ହେଇଗଲାଣି ଆଉ ଅଧା ବାକି ଅଛି। ତ ବିଡ଼ା ପିଟା ବର୍ତ୍ତମାନ ଚାଲିଛି। ଆମେ ଛୁଆ ବିଡ଼ା ପିଟିବୁ କି ତୁ? ହଁ, ଶିଖିଛୁ ନା? ହଁ, ବାଛିଲି। ତ ଦେଖନ୍ତୁ, ମସଲା ପ୍ରସ୍ତୁତ ଏବେ ଚିକେନ୍ ପାଇଁ ହେଇ ଆସିଲାଣି। ଆଉ ଏପଟେ ଆଳୁ ଆଉ ଅମୃତଭଣ୍ଡା କାଟି ନେଇଛି ଆଉ ଚିକେନ୍ ବହୁତ ସାରା ଅଛି। ଆଉ ଭାତ ତ ରୋଷେଇ ସରିଲାନି। ଏପଟେ ଧାନ ପିଟା ବି ସରିନି, ଆହୁରି ବହୁତ ସାରା ଅଛି, ସରିନି। ଆଉ ଆଜି ତାଙ୍କର ଫରମାଇଶ ଥିଲା ଯେ ଚିକେନ୍ ଭାତ ଖାଇବେ। ବିଡ଼ା ପିଟୁଛନ୍ତି ଯେହେତୁ ସେମାନେ ତାଙ୍କର ଚିକେନ୍ ଭାତ ଖାଇବେ କହିଲେ, ତ ସେଥିପାଇଁ ଚିକେନ୍ ହେଇଛି ଆଉ ସବୁ ଆସିଛି। ପିଠା ମଧ୍ୟ ସରିନି, ଆହୁରି ଚାଲିଛି। ପିଠା ମଧ୍ୟ ସରିନି। ତ ଦେଖନ୍ତୁ, ଚିକେନ୍ କଷା ପ୍ରସ୍ତୁତ ଏବେ ହେଇଗଲାଣି ଆଉ କେମିତି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ। ଆଜି ଅମୃତଭଣ୍ଡା ସ୍ପେଶାଲ ଚିକେନ୍ ତରକାରୀ।
ଗୋଟେ ଗୋଟେ ଗଛ ଦେଇକି ଧାନ ରୋଇବ।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ। ଏବେ ଚାଲନ୍ତୁ, ସେମାନେ ଭାତ ଖାଇବେ, ଭାତ ବାଢ଼ିକି ଦେବାକୁ ପଡ଼ିବ। ତ ଚାଲନ୍ତୁ। ଆପଣମାନେ ବି ଆସନ୍ତୁ ଆମ ଘରେ, ଆଜି ଚିକେନ୍ ତରକାରୀ ଆଉ ଭାତ ଖାଇବେ। କହ, କେମିତି ହେଇଛି ଚିକେନ୍ ତରକାରୀ? ଭଲ ହେଇଛି?
ସେ ରୋଲ୍ସ ରଏସ୍ କାରଟା ବି ଭଲ ହେଇଛି।
ମା ଶୋଇଛନ୍ତି, ଇଏ ତାର ହେଉଛି ଚିକେନ୍ କଷା ଖାଇକି ଟିଭି ଦେଖୁଛି। ବାପା, ତ ଭାତ ଖାଇବୁନି କି? ଆଉ କେତେବେଳେ?
ଲୋକ ଆସିଛନ୍ତି।
ତରକାରୀ ରୋଷେଇ କରିବି ମୁଁ, ବାଢ଼ିବେ ଇଏ ଚାଲିଗଲେ କାର୍ଡ଼। ପକାଉନି। ତ ଦେଖନ୍ତୁ, ସେ ତ ତରକାରୀ ବାଢ଼ି ଦେଇଥିଲେ ଆଉ ଭାତ ମଧ୍ୟ ଦେଇଦେଲି ସେମାନଙ୍କୁ ଖାଇବା ପାଇଁ। ଆଉ ସେ ତରକାରୀ ବି ଦେଇଦେଲେ ମୋତେ। ଆଜି ବହୁତ ସାରା ସେ ହେଲ୍ପ କରିଛନ୍ତି। ଆଉ ମୋ ଦେହ ଜମା ବି ଭଲ ନାହିଁ ଆଜି, ଆଉ ସେଇଥିପାଇଁ ସେ ଆଜି ଟିକେ ସାହାଯ୍ୟ ମୋତେ କରିଦେଲେ। ସେ ତରକାରୀ ଦେଇଦେଲେ ଆଉ ପତ୍ର ନେଇ ଆସିଲେ, ମୁଁ ଭାତ ଦେଇଦେଲି ଆଉ ସେମାନେ ଖାଇଦେଲେ ଭଲ ଭାବରେ। ସେମାନେ ଭାତ ଖାଉଛନ୍ତି। ତ ମୁଁ ଦେଖନ୍ତୁ, ସେମାନେ ଧାନ ପିଟିକି ରଖିଥିଲେ, ସେମାନେ ଖାଉଛନ୍ତି। ଆଉ ମୁଁ ଖଳାକୁ ଟିକେ ପଳେଇ ଆସିଲି ଆଉ ଦେଖିଲି ଯେ କେତେ ଆଉ ଧାନ ଅଛି। ଆପଣମାନଙ୍କୁ ଦେଖାଉଛି, ବହୁତ ଅଳ୍ପ ଅଛି, ତଥାପି 4.5ରୁ 5 ଭିତରେ ହେଇଯିବ ଧାନ ପିଟା ସରିବା। ଆଉ କାଲି ବି ମଧ୍ୟ ସେମାନେ ଆସିବେ। ଆଉ ତାପରେ ଆମେ ଖାଇବା ପାଇଁ ବସିଗଲେ। ତ ଦେଖନ୍ତୁ, ମା ଆଜି ତାଙ୍କର ଗରମ ପଖାଳ ଖାଇଲେ। ଆଜି ରବିବାର, ସେ ତ ଖାଇବେନି ଆମିଷ, ତାଙ୍କ ପାଇଁ ନିରାମିଷ ଭଜା ଆଉ ପଖାଳ। ସେ ଗରମ ପଖାଳ ଲେମ୍ବୁ ଖାଉଛନ୍ତି ଆଉ ଛୁଆ ଭାତ ଖାଇବ ମୋ ସହିତ ଆଉ ତା ବାପା ମୋ ଖାଇବା ପାଇଁ ବସିଲେ। ଆଉ ଏତେବେଳେ ହିଁ ଟାଇମ୍ ପାଇଲେ। ଆଉ ଦିନ ସାରା ମାନେ ଏତେ କାମ ଯେ ଟିକେ ବି ଫୁରସତ ନାହିଁ। ଆଉ ସେଇନ ବି ଦେହ ଜମା ବି ଭଲ ନାହିଁ। ମୋର ନାକ ପୁରା ବନ୍ଦ ହେଇଯାଇଛି ଆଉ କଥା ମଧ୍ୟ ମୁଁ କହିପାରୁନି। ଆଉ ଯେମିତି ବି ଟର୍ନ ହେଇଛି, ଆପଣମାନେ ମୋତେ କ୍ଷମା କରିବେ ଆଉ ନିଶ୍ଚିତ ଜଣେଇବେ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଦିନ ଏମିତି ହିଁ ଥିଲା। ରବିବାର ହେଇଥିଲା, ତ ମାନେ ଏମିତି ହିଁ ଦିନ ମୋର ଗଲା। ଆଉ କ'ଣ ଆପଣମାନଙ୍କୁ ଆଗାମୀ ଦିନରେ ଭିଡ଼ିଓ ଦେବି, ଆପଣମାନେ ନିଶ୍ଚିତ ୱେଟ୍ କରିଥାନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା, ତ ରହୁଛି, ଧନ୍ୟବାଦ।